ହାଇ ଫ୍ରେଣ୍ଡସ୍, ମୁଁ ରାଜେଶ। ତ ଆଜି ଆପଣଙ୍କ ପାଇଁ ଆଉ ଗୋଟେ ଆପ୍ଲିକେସନ୍ ନେଇକି ଆସିଛି। ଏ ଆପ୍ଲିକେସନ୍ ଆପଣଙ୍କ ଫୋନ୍ରେ ଯେତେବେଳେ ଇନଷ୍ଟଲ୍ କରିବେ, ଆପଣ ବି ଏ ଆପ୍ଲିକେସନ୍ର ଫୁଲ୍ ଦିୱାନା ହେଇଯିବେ। ବହୁତ ହି ବଢ଼ିଆ ଆପ୍ଲିକେସନ୍, ଗୋଟେ ପ୍ରାଙ୍କ ଆପ୍ଲିକେସନ୍ ଏଇଟା। ଯଦି ଆପଣ ଆପଣଙ୍କ ଫ୍ୟାମିଲି ମେମ୍ବର କିମ୍ବା ଆପଣ ଭାଇ ଭଉଣୀ, ସାଙ୍ଗ କି ଗାର୍ଲଫ୍ରେଣ୍ଡ, କାହା ସହିତ ଆପଣ ପ୍ରାଙ୍କ କରିବାକୁ ଚାହୁଁଛନ୍ତି, ତାଙ୍କ ଫୋନ୍ରେ ଆପଣ ପ୍ରାଙ୍କ କରିବାକୁ ଚାହୁଁଛନ୍ତି, ଏ ଆପ୍ଲିକେସନ୍ ଆପଣଙ୍କୁ ବହୁତ ହି ହେଲ୍ପଫୁଲ୍ ହେବ। ତେବେ ପ୍ରାଙ୍କ ଆପ୍ଲିକେସନ୍ଟି କ'ଣ ନା, ଆପଣ କାହାର ବି ଫୋନ୍କୁ ପୁରା କ୍ରାକ୍ କରିପାରିବେ, ମାନେ ତାଙ୍କ ସ୍କ୍ରିନ୍କୁ ପୁରା କ୍ରାକ୍ କରିପାରିବେ, ଯେମିତିକି ଲାଗିବ ପୁରା ତାଙ୍କ ସ୍କ୍ରିନ୍ ଫାଟି ଯାଇଛି, କିନ୍ତୁ ଫୋନ୍ କାମ କରୁଛି, ଫୋନ୍ର ସବୁ ଜିନିଷ କାମ କରୁଛି, କିନ୍ତୁ ଫୋନ୍ ପୁରା ସ୍କ୍ରିନ୍ ଫାଟି ଯାଇଛି। ତ ଦେଖିବା ପାଇଁ ବି ଆଟ୍ରାକ୍ଟିଭ୍ ପୁରା ଦେଖାଯିବ, ଯେମିତି ପୁରା ଓରିଜିନାଲରେ ପୁରା ସ୍କ୍ରିନ୍ ଫାଟିଛି। ତ ସିଏ ବି 5 ମିନିଟ୍ ପାଇଁ ତାଙ୍କ ମୁହଁରୁ କିଛି କଥା ବାହାରିବନି କି ମୋ ଫୋନ୍ ଏମିତି ଏବେ ସାଙ୍ଗେ ସାଙ୍ଗେ ଫୋନ୍ ଠିକ୍ ଥିଲା, ସାଙ୍ଗେ କେମିତି ମୋ ଫୋନ୍ର ସ୍କ୍ରିନ୍ ଫାଟିଗଲା। ସିଏ ବି ନିଜେ 5 ମିନିଟ୍ ପାଇଁ ତାଙ୍କ କଥାବାର୍ତ୍ତା ପୁରା ବନ୍ଦ ହେଇଯିବ। ବହୁତ ହି ବଢ଼ିଆ ଆପ୍ଲିକେସନ୍ ଏଇଟା। ନିଶ୍ଚୟ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ନୂଆ ଆମର ଭିଡ଼ିଓଟିକୁ ଦେଖୁଛନ୍ତି, ଜଲ୍ଦି ଯାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆହୁରି ଏମିତି ଆଟ୍ରାକ୍ଟିଭ୍ ଭିଡ଼ିଓ ଆପଣ ଆଗକୁ ଆମ ଚ୍ୟାନେଲରେ ପାଇପାରିବେ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ତେବେ ସେଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ୍ ମାରିବାକୁ ପଡ଼ିବ। କେଉଁଠୁ ଡାଉନଲୋଡ୍ ମାରିବେ, ମୁଁ ଆପଣଙ୍କୁ ଭିଡ଼ିଓର ଲାଷ୍ଟରେ ବତେଇଦେବି। ଏଠି ସେ ଆପ୍ଲିକେସନ୍ ଓପନ୍ କଲେ ଆପଣଙ୍କର ଇଣ୍ଟରଫେସ୍ କିଛି ଏଇଭଳି ରହିବ। ଆପଣଙ୍କୁ ଏଠି ଷ୍ଟାର୍ଟ ଅପସନ୍ ଦେଖାଉଛି। ଷ୍ଟାର୍ଟ ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ତିନିଟା ଅପସନ୍ ଦେଉଛି। ଫାଷ୍ଟ ଆପଣଙ୍କୁ କ୍ରାକ୍, ଯେଉଁଟାକି ଆପଣ ଯେତେବେଳେ ଫୋନ୍କୁ ଟଚ୍ କରିବେ, ଆପଣଙ୍କ ଫୋନ୍ କ୍ରାକ୍ ହେଇଯିବ। ବାକି ସେକ୍ କରିବେ, ଯେତେବେଳେ ଆପଣ ଫୋନ୍କୁ ହଲେଇବେ, ଆପଣଙ୍କର ସେଟା ବି କ୍ରାକ୍ ହେଇଯିବ। ତାପରେ ଆପଣଙ୍କୁ ଫାୟାର ସ୍କ୍ରିନ୍ ଅଛି। ମୁଁ ଆପଣଙ୍କୁ ସବୁ ଦେଖାଉଛି। ଫାଷ୍ଟ ଆପଣ କ୍ରାକ୍ର ଅପସନ୍ରେ କ୍ଲିକ୍ କଲେ ଫାଷ୍ଟରେ, ତାପରେ ଆପଣଙ୍କୁ ଚାରିଟା ଅପସନ୍ ମିଳିଯାଉଛି, ଆପଣ କେଉଁ ଭଳିଆ ଡିଜାଇନର କ୍ରାକ୍ ଚାହୁଁଛନ୍ତି। ତ ଏଠି ଆପଣ ଯାହାଙ୍କ ଫୋନ୍ରେ ଆପଣ କରିବାକୁ ଚାହୁଁଛନ୍ତି, ମାନେ ତାଙ୍କୁ ପ୍ରାଙ୍କ କରିବାକୁ ଚାହୁଁଛନ୍ତି, ତାଙ୍କ ଫୋନ୍ରେ ଏଇଟା ଇନଷ୍ଟଲ୍ କରିକି ଏଠି ଆପଣଙ୍କୁ ଚାରିଟା ଅପସନ୍ ସିଲେକ୍ଟ କରାଯାଉଛି। ଏଠି ମୁଁ ଲାଷ୍ଟ ଅପସନ୍ରେ କ୍ଲିକ୍ କଲି। ତ ଏବେ ଆପଣ ନର୍ମାଲ କ୍ଲିକ୍ କଲା ପରେ ଆପଣ ପୁଣି ବେକ୍ ଆସିଯିବେ ଅଟୋମେଟିକ୍। ଆପଣଙ୍କ ଫୋନ୍ କିଛି ଏଇଭଳି ଇଣ୍ଟରଫେସ୍ ଆସିବ। ଯେତେବେଳେ ଆପଣ ସ୍କ୍ରିନ୍କୁ କେଉଁ ଜାଗାରେ ଟଚ୍ କରିବେ, ଆପଣଙ୍କ ସ୍କ୍ରିନ୍ ଫଟାଫଟ କ୍ରାକ୍ ହେଇଯିବ। ଦେଖିପାରୁଥିବେ, ଏଇଭଳି ଭାବରେ ମୋ ଫୋନ୍ଟି ଏବେ ପୁରା ଦେଖିପାରୁଥିବେ, ସ୍କ୍ରିନ୍ଟି ପୁରା କ୍ରାକ୍ ହେଇଯାଇଛି, ଯେମିତି ଲାଗୁଛି କି ପଡ଼ିକି କେଉଁଠି ଫାଟିଯାଇଛି ଫୋନ୍ଟି। ତ ଆପଣ ଏବେ ଦେଖିପାରୁଥିବେ, ଫୋନ୍କୁ ମୁଁ ଆରାମସେ ୟୁଜ୍ କରିପାରୁଛି। ସବୁ ଜିନିଷକୁ ମୁଁ ସ୍କ୍ରିନ୍ରେ ହାତରେ ମାରୁଛି, ଯୁଆଡ଼େ ବି ସବୁ ଜିନିଷ ମୋର ଏଠି କାମ କରୁଛି। କିନ୍ତୁ ମୁଁ ଯେତେବେଳେ ବି ସ୍କ୍ରିନ୍କୁ ଦେଖୁଛି, ମୋ ସ୍କ୍ରିନ୍ ପୁରା ଏଠି କ୍ରାକ୍ ହେଇଯାଇଛି, ଯେମିତି ଲାଗୁଛି କେଉଁଠି ପଡ଼ିକି ମୋ ସ୍କ୍ରିନ୍ ଫାଟିଯାଇଛି। ତ ଏଠୁ ଆପଣ ବେକ୍ କେମିତି ଯିବେ? ଆଉ ଥରେ ଆପଣ ଆପ୍ଲିକେସନ୍ ଭିତରକୁ ପଳାନ୍ତୁ ବା ଷ୍ଟାର୍ଟ ଅପସନ୍ରେ କ୍ଲିକ୍ କରି ଆପଣ ଅନ୍ୟ କୌଣସି ଡିଜାଇନର ବି କ୍ରାକ୍ ଏଠି ୟୁଜ୍ କରିପାରିବେ। ମୁଁ ଏଠି ଆଉ ଗୋଟେ କ୍ରାକ୍କୁ ୟୁଜ୍ କଲି। ଏଠି ଦେଖିପାରୁଥିବେ, ଯେତେବେଳେ ସ୍କ୍ରିନ୍କୁ ମୁଁ ଟଚ୍ କରିବି, ଆଉ ଥରେ ମୋ ସ୍କ୍ରିନ୍ ଏଠି କ୍ରାକ୍ ହେଇଗଲା। ତ ଡିଜାଇନ୍ ଦେଖିପାରୁଥିବେ, ତା ଲୁକ୍ ଦେଖୁଥିବେ, ଯେମିତି ଫୋନ୍ ସତରେ ଲାଗୁଛି କେଉଁଠି କ୍ରାକ୍ ହେଇଯାଇଛି। ଯିଏ ବି ଆପଣ ଯାହା ମୋବାଇଲରେ ବି କରିବେ, ସିଏ ଯେତେବେଳେ ଦେଖିବେ, ସେ ନିଶ୍ଚୟ 5 ମିନିଟ୍ ପାଇଁ ପୁରା କାବା କି ଭାଇ, ଇଏ କ'ଣ କଲୁ ତୁ ମୋ ଫୋନ୍? ତ ଏଇଭଳି ଭାବରେ ଆପଣ ଏଇ ଆପ୍ଲିକେସନକୁ ୟୁଜ୍ କରିପାରିବେ। ଏଇଭଳି ଭାବରେ ଆପଣ ଯଦି ସେକ୍ କରିକି କରିବାକୁ ଚାହୁଁଛନ୍ତି, ଏଠି ସେକ୍ ଅପସନ୍ ବି ଅଛି। ସେକ୍ ଅପସନ୍ କଲା ପରେ ଆପଣ କୌଣସି ଡିଜାଇନକୁ ସିଲେକ୍ଟ କରିଦିଅନ୍ତୁ। ସିଲେକ୍ଟ କଲା ପରେ ଆପଣ ଯେତେବେଳେ ନିଜ ଫୋନ୍କୁ ସେକ୍ କରିବେ ବି, ସାଙ୍ଗେ ସାଙ୍ଗେ କ୍ରାକ୍ ହେଇଯିବ। ତ ଏଇଭଳି ଭାବରେ ଏ ଆପ୍ଲିକେସନଟି କାମ କରିବ। ତ ଆପଣ ଯଦି ଫାୟାର ସ୍କ୍ରିନ୍ ବି ୟୁଜ୍ କରିବାକୁ ଚାହୁଁଛନ୍ତି, ଏଠି ଆପଣଙ୍କୁ ଫାୟାରର ସ୍କ୍ରିନ୍ ବି ଅପସନ୍ ଅଛି, ଯେଉଁଥିରେ କି ଆପଣ ଫାୟାର ଟଚ୍ କରିପାରିବେ। ଏଠି ଯେତେବେଳେ ଆପଣ ନିଜ ସ୍କ୍ରିନ୍କୁ ଟଚ୍ କରିବେ, ଏଠି ଫାୟାର ଷ୍ଟାର୍ଟ ହେଇଯିବ। ଦେଖିପାରୁଥିବେ, କିଛି ଏଇଭଳି ଡିଜାଇନରେ ଆପଣଙ୍କର ଏଫେକ୍ଟ ଆସୁଛି, ଯେଉଁଥିରେ କି ପୁରା ଯେମିତି ସତରେ ଲାଗୁଛି ଫୋନ୍ରେ ପୁରା ମାନେ ନିଆଁ ଜଳୁଛି। ଆପଣଙ୍କୁ ଇଲେକ୍ଟ୍ରିକ୍ ବି ଅପସନ୍ ଅଛି, କରେଣ୍ଟ ଅପସନ୍, ଯେଉଁଥିରେ କି ଆପଣ ଯେତେବେଳେ ନିଜ ଫୋନ୍କୁ ଟଚ୍ କରିବେ, କିଛି ଏଇ ଡିଜାଇନରେ ଆପଣଙ୍କର ପୁରା କରେଣ୍ଟ ଅପସନ୍ ବି ଆସିଯାଉଛି। ଯେତେବେଳେ ଆପଣଙ୍କ ଫୋନ୍ରେ ଆପଣ ୟୁଜ୍ କରିବେ, ଆପଣଙ୍କ ଫୋନ୍ ବି ମାନେ ପୁରା ଯେମିତି ଲାଗିବ ସତରେ ପୁରା ଫୋନ୍କୁ କରେଣ୍ଟ ଲାଗିଯାଇଛି। ତ ଗୋଟେ ପ୍ରାଙ୍କ ଆପ୍ଲିକେସନ୍ ଏଇଟା। ନିଶ୍ଚୟ ଆପ୍ଲିକେସନ୍ଟିକୁ ଡାଉନଲୋଡ଼ କରନ୍ତୁ। କେଉଁଠୁ ଡାଉନଲୋଡ଼ କରିବେ? ଆପଣ ପଳେଇ ଯାଆନ୍ତୁ ପ୍ଲେ ଷ୍ଟୋରକୁ। ପ୍ଲେ ଷ୍ଟୋରରେ ଆପଣ ସର୍ଚ୍ଚ କରିଦିଅନ୍ତୁ କ୍ରାକ୍ ସ୍କ୍ରିନ୍। ତ ଏଠି କ୍ରାକ୍ ସ୍କ୍ରିନ୍ ସର୍ଚ୍ଚ କଲେ ଆପଣଙ୍କୁ ସେ ଆପ୍ଲିକେସନ୍ ମିଳିଯିବ। ଏଠି ଦେଖିପାରୁଥିବେ, ବ୍ରୋକେନ୍ ସ୍କ୍ରିନ୍ ପ୍ରାଙ୍କ। ତ ରେଟିଂ ଦେଖିପାରୁଥିବେ, 4.5 ଅଛି। ଜଲ୍ଦି ଯାଇ ଡାଉନଲୋଡ଼ କରନ୍ତୁ। ତାପରେ ଆମକୁ କମେଣ୍ଟ କରି ବତାନ୍ତୁ ଏ ଆପ୍ଲିକେସନ୍ଟି ଆପଣଙ୍କୁ କିପରି ଲାଗିଲା।